ଏବେ କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ସାଉଥ ମୁଭି ଇଣ୍ଡଷ୍ଟ୍ରିକୁ ଓଡ଼ିଶା ମୁହାଁ କରାଇଛି। ତେବେ ଜଣାଶୁଣା ଫିଲ୍ମ ନିର୍ମାତା ବା ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ତାଙ୍କର ଆଗାମୀ ଫିଲ୍ମ ପାଇଁ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଡେରା ପକାଇଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଉଥ ସୁପରଷ୍ଟାର ମହେଶ ବାବୁଙ୍କର SSMB 29 ମୁଭିର ସୁଟିଂ ଜୋରସୋର ଉପରେ ଚାଲୁ ରହିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଏବେ କୋରାପୁଟ ଜିଲ୍ଲାର ତାଲାମାଳିରେ ସୁଟିଂ ଚାଲୁ ରହିଛି। ତେବେ ଏହି ଫିଲ୍ମର ମୁଖ୍ୟ ଭୂମିକାରେ ସାଉଥର ସୁପରଷ୍ଟାର ମହେଶ ବାବୁଙ୍କ ସହ ନଜର ଆସିବେ ବଲିଉଡର ଆକ୍ଟ୍ରେସ୍ ପ୍ରିୟଙ୍କା ଚୋପ୍ରା। ମହେଶ ବାବୁଙ୍କ ସହ 500 ଜଣ ଏହି ସୁଟିଂ ପାଇଁ କୋରାପୁଟ ଆସିଛନ୍ତି। ତେବେ ମାର୍ଚ୍ଚ ମାସ 1ରୁ ମାର୍ଚ୍ଚ ମାସ 29 ତାରିଖ ଯାଏଁ କେବଳ କୋରାପୁଟ ଜିଲ୍ଲାରେ ସୁଟିଂ ଚାଲିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆପଣମାନେ ଯେମିତିକି ଜାଣିଥିବେ, ଆଗରୁ ଏସ୍ ଏସ୍ ରାଜାମୌଲି ବାହୁବଲି, RRR ଏବଂ ମଗଧିରା ଭଳି ବଡ଼ ବଡ଼ ବଜେଟର ମୁଭି ମଧ୍ୟ ତିଆରି କରିସାରିଛନ୍ତି। ତେବେ ଏହି ଫିଲ୍ମଟି କୋରାପୁଟରେ ସୁଟିଂ ହେଲେ ପୁରା ବିଶ୍ୱ ଓଡ଼ିଶାର ପ୍ରାକୃତିକ ଝଲକକୁ ଦେଖିବ। ଏହା ସହ ଅନ୍ୟ ଫିଲ୍ମ ନିର୍ମାତାମାନେ ମଧ୍ୟ ଏଠାକୁ ଆସିବା ପାଇଁ ଆକୃଷ୍ଟ ହେବେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଏବେ କୋରାପୁଟ ଜିଲ୍ଲାର ତାଲାମାଳିରେ ସୁଟିଂ ଚାଲୁ ରହିଛି। ତେବେ ଆପଣଙ୍କୁ ଏଠାରେ କହି ରଖିବି, ପୂର୍ବରୁ ପ୍ରାୟ 17ଟି ସାଉଥ ମୁଭି ଏହି କୋରାପୁଟ ଜିଲ୍ଲାରେ ହିଁ ସୁଟିଂ ହୋଇଛି। ତେବେ କୋରାପୁଟ ଜିଲ୍ଲାରେ ଏକାଧିକ ପର୍ଯ୍ୟଟନ ସ୍ଥଳ ମଧ୍ୟ ରହିଛି। ତେବେ ମାର୍ଚ୍ଚ ମାସ 1ରୁ ମାର୍ଚ୍ଚ ମାସ 29 ତାରିଖ ଯାଏଁ କେବଳ କୋରାପୁଟ ଜିଲ୍ଲାରେ ସୁଟିଂ ଚାଲିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ସ୍ଥାନୀୟ ଲୋକମାନେ ମଧ୍ୟ କିପରି ରୋଜଗାର ପାଇପାରିବେ ଓ ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକର କିପରି ବିକାଶ ହେବ, ଏ ନେଇ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।